ପ୍ରାର୍ଥୀଙ୍କ ଘରେ ପଶି ମାଡ଼ପିଟ୍, ଗୁଣ୍ଡାଗର୍ଦ୍ଦି କରି ବିଧା ଗୋଇଠା ମାରିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ହିଂସା ବି ବଢି ବଢି ଯାଉଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ପରଜଙ୍ଗ ଥାନା କନ୍ଦରସିଂହା ଗାଁରେ। ରାଜନୈତିକ ହିଂସାକୁ ନେଇ ଥାନାରେ ଅଭିଯୋଗ ବି ହୋଇଛି। ସରପଞ୍ଚ ପ୍ରାର୍ଥୀ ବିଜେନ୍ଦ୍ର କୁମାର ସାହୁଙ୍କ ଘର ଗେଟ୍ ସମ୍ମୁଖରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସ୍ୱାମୀ ଓ କିଛି ଗୁଣ୍ଡା ସମ୍ପ୍ରଦାୟର ଲୋକ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାତ୍ମକ ଆକ୍ରମଣ ବି କରିଥିଲେ। ସେପଟେ ରାଜନୈତିକ ଆକ୍ରୋଶ ରଖି ଏପରି କରାଯାଇଥିବା ବିଜେନ୍ଦ୍ର ଅଭିଯୋଗ କରିଛନ୍ତି।
ଆମେ ଗୋଟିଏ ଜାଗାରେ ଥାଇ ଭୋଟର ଲିଷ୍ଟ ତାକୁ ସଂଶୋଧନ କରିଥିଲୁ, ମୃତକମାନଙ୍କର ଗ୍ରାଉଣ୍ଡ ଅପ୍ କରୁଥିଲୁ। ଗୋଟେ ଅଚାନକ ଅନନୋନ୍ ନମ୍ବରରୁ ଫୋନ୍ ଗଲା ଯେ ଆପଣଙ୍କ ଘରେ ଆପଣଙ୍କର ଅପୋଜିସନ୍ ପାର୍ଟି ସଞ୍ଜୟ କୁମାର ବିଶ୍ୱାଳ, ତାଙ୍କ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ଶୁଭସ୍ମିତା ବିଶ୍ୱାଳଙ୍କ ସ୍ୱାମୀ ସଞ୍ଜୟ ବିଶ୍ୱାଳ ଏବଂ ଲାର୍ସନ କୁମାର ପିତା ଲକ୍ଷ୍ମଣ କୁମାର ବିଶ୍ୱାଳ ଏବଂ ଅନ୍ତର୍ଯାମୀ ବିଶ୍ୱାଳ ପିତା ଅପର୍ତ୍ତି ବିଶ୍ୱାଳ ଏବଂ ଏମିତି ଅନ୍ୟାନ୍ୟ ପ୍ରାୟ 10ରୁ 15 ଲୋକ ଆସିବେ ଆମ ଘରେ। ଆଉ ତାଳଚେର ଘଣ୍ଟପଡ଼ାରୁ ଆସିଥିବା ଗୋଟେ ଅସାମାଜିକ ଲୋକ ଗୁଣ୍ଡାଗିରି କରି ଗାଳିଗୁଲଜ କରୁଥିଲେ। ସେ ଯେତେ ଫୋନ୍ ପାଇଲି, ସାଙ୍ଗେ ସାଙ୍ଗେ ଗଲାବେଳକୁ ସେ କବାଟକୁ ଭଙ୍ଗ ଗୋଇଠା ମାରିନା ଭଙ୍ଗା ଭଙ୍ଗା ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରୁଥିଲେ। ଘରକୁ ପଶିଲେ ବାଟ ଖୋଲାକୁ, ତାପରେ କ'ଣ ମୋତେ ଚଟକଣି ମାରିଲେ, ବିଧା ଗୋଇଠା ମାରିଲେ। ଆମର ଯିଏ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ସେ ଛଡ଼େଇବାକୁ ଗଲାବେଳକୁ ତାଙ୍କୁ ମଧ୍ୟ ଦୁଇ ଚଟକଣି ମାରିଲେ। ମାରିଲା ଫଳରେ ସାଙ୍ଗେ ସାଙ୍ଗେ ଥାନାକୁ ମୁଁ ଫୋନ୍ କଲି। ଥାନାର ଫୋନ୍ ଯେତେବେଳେ ସେ ସାଙ୍ଗେ ସାଙ୍ଗେ କଲ୍ ଧରିଲେଣି, ମୁଁ DSP DIBଙ୍କୁ ଢେଙ୍କାନାଳ ଫୋନ୍ କଲି। ଫୋନ୍ କଲା ପରେ କହିଲେ ଠିକ୍ ଅଛି, ମୁଁ ପଠାଉଛି ଫୋର୍ସ।
ଏଭଳି ଘଟଣା ଘଟିବା ପରେ ବରିଷ୍ଠ ବିଜେପି ନେତା ଜୟନ୍ତ କୁମାର ନାୟକ କହିଛନ୍ତି, ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି। ନିର୍ବାଚନରେ ପରାଜିତ ହେବା ଭୟରେ ଏଭଳି ଗୁଣ୍ଡାଗର୍ଦ୍ଦି କରୁଛି, ଭୋଟରଙ୍କୁ ହାତେଇବାକୁ ଚେଷ୍ଟା କରୁଛି। ଏପଟେ ପୋଲିସ ବି ଶାସକ ଦଳର ହାତବାରିସି ସାଜିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଭୟାର୍ତ ହୋଇ ହାରାସ ହେଇ ବିରୋଧୀ ଦଳ ହିଂସାର ପନ୍ଥା ବାଛି ନେଇଛନ୍ତି, ଯାହା ଲୋକତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଯେଉଁ କୁତ୍ସିତ ହିଂସାକୁ ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଲୋକତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ବିଜେଡ଼ି ଔଷଧ ବିକଳରେ ତାଟିଆ କାମୁଡ଼ା ନୀତି ଆପଣେଇଛି ଏବଂ ସେ ଏ ପଞ୍ଚାୟତରେ ଖୁବ୍ ଶୀଘ୍ର ପ୍ରତ୍ୟାଖ୍ୟାତ ହେବାକୁ ଯାଉଛି ଏବଂ ତାଙ୍କର ତୃଣମୂଳ ସ୍ତରରେ ମେରୁଦଣ୍ଡ ଦୋହଲି ଯାଇଛି।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।